ଦୁଲେଶ୍ୱର ରାସ୍ତା ଉପରେ ଗାଡ଼ ଭାଲୁର ଦାଦାଗିରି, ବାଟୋଇ ଭୟଭୀତ। ଘଞ୍ଚ ଜଙ୍ଗଲରୁ ରାସ୍ତା ଉପରକୁ ଚାଲି ଆସି ରାସ୍ତାରେ ଯାଉଥିବା ଲୋକଙ୍କ ବାଟ ଅବରୋଧ କରିବା ସହ ଭୟଭୀତ କରିଥିଲା ଜଙ୍ଗଲୀ ଗାଡ଼ ଭାଲୁ। ଘଣ୍ଟେ କି 2 ଘଣ୍ଟା ନୁହେଁ, ଦୀର୍ଘ ସମୟ ଧରି ଗାଡ଼ ଭାଲୁଟି ଏଭଳି ଭାବେ ଆତଙ୍କ ମଚାଇଥିଲା। ଆଉ ଉକ୍ତ ରାସ୍ତା ଦେଇ ଯାଉଥିବା ଲୋକମାନେ ମଧ୍ୟ ଭୟରେ ଫେରିଯାଇଥିଲେ। ଗତକାଲି ଅପରାହ୍ନରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ସୁବଳୟା କଦଳୀଗଡ଼ ରାସ୍ତାର ଦୁଲେଶ୍ୱର ଛକ ନିକଟରେ ଏହି ଗାଡ଼ ଭାଲୁଟି ଏଭଳି ଆତଙ୍କ ମଚାଇଥିବା ଦେଖିବାକୁ ମିଳିଥିଲା। ଆଉ କେହି କେହି ଦୂରରେ ରହି ଗାଡ଼ ଭାଲୁଟିର କାର୍ଯ୍ୟକଳାପକୁ ଅନୁମାନ କରୁଥିବା ବେଳେ ଖବର ପାଇ ସୁବଳୟାସ୍ଥିତ ବୀରମହାରାଜପୁର ବନାଞ୍ଚଳର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ ଭାଲୁଟିକୁ କାବୁ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଦୀର୍ଘ ସମୟ ପରେ ରାତି ପ୍ରାୟ 11ଟା ସମୟରେ ଭାଲୁଟିକୁ ଉଦ୍ଧାର କରିଥିବା ବେଳେ ଉଦ୍ଧାର ଗାଡ଼ ଭାଲୁଟିର ମୁହଁରେ ଆଘାତ ହୋଇଥିଲା ଏବଂ ଗାଡ଼ ଭାଲୁଟିର ସାମ୍ନା ପଟ ଆଗ ଗୋଡ଼ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଭାଲୁଟି କ୍ଷତାକ୍ତ ହୋଇଥିବାରୁ ତାକୁ ସୁବଳୟାସ୍ଥିତ ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଥିଲା ଏବଂ ତୁରନ୍ତ ଚିକିତ୍ସା ପାଇଁ ବୀରମହାରାଜପୁର ପ୍ରାଣୀ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ରାତି ପ୍ରାୟ 12ଟା 15 ମିନିଟ୍ ସମୟରେ ଭାଲୁଟିର ମୃତ୍ୟୁ ହୋଇଥିବା ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ଅବିନାଶ ବରିହା ସୂଚନା ଦେଇଛନ୍ତି। ତେବେ ଗାଡ଼ ଭାଲୁଟି କିଭଳି କ୍ଷତାକ୍ତ ହେଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।